ଗତକାଲି ଯେଉଁ ଜନ ଆନ୍ଦୋଳନ ଦେଖାଯାଇଥିଲା, ବେଲପାଳ ଗ୍ରାମବାସୀମାନେ ରାଜନଗର ବ୍ଲକ ଘେରାଉ କରିଥିଲେ ଯେ କି ତାଙ୍କ ଅଞ୍ଚଳରେ ଯେଉଁଭଳି ଭାବରେ ଦୁର୍ନୀତି ହେଉଛି, ଯେଉଁଭଳି ଭାବରେ ରାସନ ଘୋଟାଲା ହେଉଛି, ଯେଉଁଭଳି ଭାବରେ ଡିଲର ସମସ୍ତ ଖାଉଟିମାନଙ୍କର ଅସୁବିଧା କରୁଛନ୍ତି, ଯେଉଁଭଳି ଭାବରେ ଖାଉଟିମାନେ ଠିକ୍ ସମୟରେ ଠିକ୍ ଭାବରେ ରାସନ ପାଇପାରୁନାହାନ୍ତି, ତାର ସତ୍ୟାସତ୍ୟ ଜାଣିବା ପାଇଁ ନିଜେ ଏମ୍ଆଇ ବେଲପାଳ ଗ୍ରାମରେ ଆଜି ପହଞ୍ଚିଥିଲେ। ଫିଲ୍ଡ ଭେରିଫିକେସନ୍ କରି ଯାହା ସେ ଜାଣିଲେ ଯେ ପ୍ରକୃତରେ ଲୋକମାନେ ସେ ଡିଲରଙ୍କ ଦ୍ୱାରା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଠିକ୍ ସମୟରେ ରାସନ ପାଇପାରୁନାହାନ୍ତି, ଠିକ୍ ପରିମାଣରେ ରାସନ ପାଇପାରୁନାହାନ୍ତି, ତାହା ସେ ଉପଲବ୍ଧି କଲେ ଆଜିର ସେ ଫିଲ୍ଡ ଭେରିଫିକେସନରେ।
ଦେଖିବାକୁ ଗଲେ ଏମାନେ ଡିଲରଙ୍କର ଜିନିଷ ଠିକରେ ପାଉନାହାନ୍ତି।
ସାର୍, ଏଇଠି ଗୋଟେ କାର୍ଡ଼ ଦେଖନ୍ତୁ। ପ୍ରକାର ହଗାଲା କରିଛନ୍ତି। ତାପରେ ଆମେ ଗତକାଲି ଯାଇକିରି ଆମେ ଧରପଗଡ଼ କରିକି ଦୁନିଆ କଥା କରିବାରୁ ସେମାନେ ଆଜି ଚାଉଳ ଦେବା ଆରମ୍ଭ କରିଛନ୍ତି।
ଚାଉଳ
ଯୋଉଦିନ ଆସୁ ଚାଉଳ କାହିଁ ଦିଆହେଲା ନା? ତାପରେ ଦିଆହେଇନି। ମୁଁ ନିଜେ 99 କୁଇଣ୍ଟାଲ ଚାଉଳ ଯୋଉଦିନ ଆସିଲା ମତେ।
ଜାନୁଆରୀ ଡେଟ୍ ବାଣ୍ଟିବା ଡେଟ୍ ଥିବ, ବନ୍ଦ ହେଇଥିଲା ମେସିନ୍ ଆଉ କେମିତି?
ମୁଁ ଯାଇଥିଲି 3 ଦିନ 28ରେ ଦେଖନ୍ତୁ, ତାପରେ ଯାଇ 3 ଦିନ ପରେ କହିଲେ ଚାଉଳ ଆସିବ। ତାପରେ ମୋତେ ଇନଫର୍ମେସନ୍ ଦେଲେନି। ତାପରେ ଗଲାବେଳକୁ କହିଲେ ତୋର ଡେଟ୍ ଫେଲ୍ ହେଇଛି।
ସେ ଡିଲରସିପ୍ କଟାଯିବା ଦାବିରେ ଯେଉଁଭଳି ଭାବରେ ଲୋକମାନଙ୍କର ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଲା, ଯାହାଫଳରେ କି ଏମ୍ଆଇ ମହାଶୟ ଯେ ନିର୍ଦ୍ଦେଶ ଦେଲେ ଯେ ସମସ୍ତ ରାସନ କାର୍ଡ଼ଧାରୀ ଖାଉଟି ଯେଉଁମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନେ ନିଜର ରାସନ କାର୍ଡ଼ ଏବଂ ଅଭିଯୋଗ ପତ୍ର ଧରି ଆସନ୍ତାକାଲି ବ୍ଲକ ଅଫିସରେ ଦାଖଲ କରିବେ। ଏଇଠି ପ୍ରଶ୍ନ ଉଠୁଛି, ଯଦି ଖାଉଟିକୁ ରାସନ ମିଳୁଛି, ତାହେଲେ ଖାଉଟିଙ୍କ ଖାତାରେ ପ୍ରମାଣ ନାହିଁ କାହିଁକି? ଡିଲରଙ୍କ କହିବା ଅନୁସାରେ ଯଦି ଚାଉଳ ଖାଉଟି ବିଭାଗରୁ ଆସୁନାହିଁ, ଏହାର ପ୍ରମାଣ ନୋଟିସ୍ ଆକାରରେ ଗ୍ରାମରେ ମରାଯାଉନାହିଁ କାହିଁକି? ଡିଲର ମହାଶୟ ଲୋକଙ୍କ ଖାଉଟି ସମସ୍ୟାକୁ ବାରମ୍ବାର ରାଜନୈତିକ ମୋଡ଼ ଦେଉଛନ୍ତି କାହିଁକି? ଡିଲର ମହାଶୟଙ୍କ କହିବା ଅନୁସାରେ ଯଦି ଠିକ୍ ସମୟରେ ଠିକ୍ ଭାବରେ ଖାଉଟିଙ୍କୁ ରାସନ ପ୍ରଦାନ କରୁଅଛନ୍ତି, ତେବେ ଶତାଧିକ ଲୋକ ରାଜରାସ୍ତାରେ ପ୍ରତିବାଦ ସ୍ୱର ନେଇ ଆନ୍ଦୋଳନ କରୁଛନ୍ତି କାହିଁକି? ଡିଲର ମହାଶୟ ନିଜର ଠକାମିକୁ ଲୁଚାଇବାକୁ ଯାଇ ରାଜନୈତିକ ମୋଡ଼ ବାରମ୍ବାର ଦେଉଅଛନ୍ତି। ବାରମ୍ବାର ସେ ବିଧାୟକଙ୍କର ଗୋଡ଼ ଟାଣିବାର ମାନେ କ'ଣ? ଏହାର ଜବାବ ମାଗୁଛନ୍ତି ବେଲପାଳ ଗ୍ରାମବାସୀ। ଏଠି ପ୍ରଶ୍ନ ଉଠୁଛି, ଶତାଧିକ ଲୋକ ଅଭିଯୋଗକାରୀ ଠିକ୍ ନା ଡିଲର ମହାଶୟ ନିଜର ସଫେଇ ଦେବାଟା ଠିକ୍? ବେଲପାଳରୁ କ୍ୟାମେରାମ୍ୟାନ୍ ସତ୍ୟଙ୍କ ସହିତ ମୁଁ ପ୍ରଣବ, SSC Odisha.